ଆଉ ତା ସାଙ୍ଗେ ଆପଣ ସମସ୍ତଙ୍କୁ ପର୍ଟିକୁଲାରଲି ମୁଇଁ ଏଜ୍ ଏ ଗାଇନୋକୋଲୋଜିଷ୍ଟ ହିସାବରେ, ତ ଆପଣ ଯେତେ ଗାଇନିକ୍ରେ ଯେନ୍ ଆପଣଙ୍କର ଡିଫରେଣ୍ଟ କ୍ୟାନ୍ସର ମାନେ ଅଛି, ତାର ଉପରେ ଆମେ ଆଜି ଟିକେ କଥା ହେମା। ଯେତେବେଳେ ମା ମାନଙ୍କୁ, ଝିଅମାନଙ୍କୁ ଯେନ୍ ଡିଫରେଣ୍ଟ କ୍ୟାନ୍ସର ମାନେ ହଉଛେ, ତାର ଉପରେ ଆଜି 5 ମିନିଟ୍ କଥା ହେମା। ଆଉ କେନ୍ତିକିରି ଆପଣଙ୍କର ଜାନିପାରିବେ ଆପଣଙ୍କର କ୍ୟାନ୍ସର ରିସ୍କ ଅଛି କେଁ, ତାପରେ ଆପଣ ଯଦି ଆର୍ଲି ଡାଇଗ୍ନୋସିସ୍ କେନ୍ତିକିରି କରିବେ, କ୍ୟାନ୍ସରର ଟୀକା ଅଛି କେଁ, ତାପରେ କେତେବେଳେ ଅପରେସନ୍ ଦରକାର ପଡ଼୍ସି, ସେ ସବୁ ଜିନିଷ ଆଜି ଡିଟେଲ୍ ଟିକେ ଆମେ କଥା ହେମା। ତ ଆପଣ ସମସ୍ତଙ୍କୁ ମୁଇଁ ପଚରଉଛେଁ ଯେ ଆମର ଯେତେ ମା ମାନଙ୍କୁ, ଝିଅମାନଙ୍କୁ ମୋଷ୍ଟ କମନ୍ କ୍ୟାନ୍ସର କେନ୍ଟା ହେଇଥିସି, କିଏ କହିପାରିବେ? ସମକନୁ କମନ୍ ବେଶୀ କେନ୍ଟା ହେସି, କେନ୍ କ୍ୟାନ୍ସର, କିଏ କହିପାରିବେ? ହଁ, ସେଟା ହେଉଛି ସ୍ତନ କର୍କଟ ବା ବ୍ରେଷ୍ଟ କ୍ୟାନ୍ସର। ତ ବ୍ରେଷ୍ଟ କ୍ୟାନ୍ସର ହେଉଛି ମୋଷ୍ଟ କମନ୍ କ୍ୟାନ୍ସର, ତ ଯେନ୍ଟାକି ମା ମାନଙ୍କୁ, ଝିଅମାନଙ୍କୁ ବେଶୀକରି ହେଇଥିସି। ତ ଆପଣ ଯେତେବେଳେ ବ୍ରେଷ୍ଟ କ୍ୟାନ୍ସର କେମିତିକି ଜାଣିପାରିବେ? ପହିଲା ଆର୍ଲି ଡାଇଗ୍ନୋସିସ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଜଣକୁ ବ୍ରେଷ୍ଟ କ୍ୟାନ୍ସର ହେବାର ରିସ୍କ ଥିସି, ଯେତେ ଜଲ୍ଦି ତାହାକେ ଡାଇଗ୍ନୋସିସ୍ କରିବେ, ସେତେ ଜଲ୍ଦି ଆମେ ତା ଟ୍ରିଟମେଣ୍ଟ କଲେ ସେ ସେଥିରୁ ଭଲ ହେଇଯାଇଥିସନ୍। ଆଉ ଯଦି ଆପଣ ଲାଷ୍ଟ ଷ୍ଟେଜ୍ରେ ଆସିବେ, ବହୁତ ଲେଟ୍ କରିକିରି ଆସିବେ, ସେତେବେଳେ ଆପଣଙ୍କର ମର୍ବିଡ଼ିଟି, ମୋର୍ଟାଲିଟି ବେଶୀ ଥିସି, ମାନେ ବହୁତ ଜଣଙ୍କର ଡେଥ୍ ହେବାର ବି ଚାନ୍ସ ଥିସି। ତ ହେଥିର୍ଲାଗି ଆପଣଙ୍କର ଆର୍ଲି ଡାଇଗ୍ନୋସିସ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆପଣଙ୍କ ବ୍ରେଷ୍ଟ କ୍ୟାନ୍ସର ଲାଗି ଆପଣ ଯେତେବେଳେ ସ୍ତନ କର୍କଟ ଯେନ୍ଟା ଆପଣ କହିଲି, ତ ଆପଣ ସମସ୍ତଙ୍କୁ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ କରବାକେ ପଡ଼ବା। ସେଟାକେ ଆମ BSE ବୋଲିକିରି କୁହାଯାଏସି। ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ବୋଲେ କାଣା? ଯେତେବେଳେ ଆପଣ ନିଜର ପର୍ସନାଲ୍ ଟାଇମ୍ରେ ଅଛନ୍, ଏକଲା ଅଛନ୍, ନିଜର ବ୍ରେଷ୍ଟକେ ନିଜେ ଏକ୍ଜାମିନ୍ କରବେ। କେମିତି କରବେ? ଯେତେବେଳେ ଆପଣଙ୍କର ଗାଧୁଛନ୍ କି ଯେତେବେଳେ ଶୋଇବାର ଆଗରୁ ନିଜର ପାଲପେଟ୍, ହାତରେ ନିଜର ବ୍ରେଷ୍ଟକେ ଏମିତି ପାଲପେଟ୍ କରବେ ଦୁଇ ସାଇଡ଼୍କେ। ଦେଖିବେ କି କିଛି ଏନ୍ତା ଗୋଟେ ଗୁଢ଼ି ବାଗି କି ଗେଠା ବାଗି ଏନ୍ତା କିଛି ଲାଗୁଛି କି, ହାର୍ଡ଼ ଲାଗୁଛି କେଁ, କିଛି ନିପୁଲରୁ ଆପଣ କିଛି ଡିସଚାର୍ଜ ହେଉଛି କେଁ, କିଛି କ୍ଷୀର ବାଗିର କି କିଛି ଗୋଟେ ପାଣି ବାଗିର, ବ୍ଲଡ଼ ବାଗିର କି କଲାଟା କିଛି ଏନ୍ତା ଟିକେ ନିପୁଲରୁ ବାହାରୁଛେ କେଁ। ଯଦି ହେନ୍ତା କିଛି ହଉଛେ ବୋଲେ ଭାବବେ କି ତା କିଛି ଗୋଟେ ଅସୁବିଧା ହେଇପାରେ। ଗୋଟେ ଜାଗାରେ କିଛି ମନେକର ହାର୍ଡ଼ ଲାଗୁଛେ, ଟାଣ ଲାଗୁଛେ, ପଥର ବାଗିର ଲାଗୁଛେ, ତ ସେଟା ବି ଆପଣଙ୍କ କିଛି ଅସୁବିଧା ହେଇପାରେ। ତ ସେ କେସେସରେ ଆପଣ କାଣା ହେବା, ଇମିଡ଼ିଏଟଲି ଆସିକିରି ଆପଣଙ୍କ ନିଜର କ୍ୟାନ୍ସର ଡକ୍ଟର ନହେଲେ ଗାଇନୋକୋଲୋଜିଷ୍ଟକୁ ଆସିକି ଦେଖା କରବାକେ ପଡ଼ବା। ତ ସେଥିରେ ଆମେ କାଁ କରସି, ଯେତେବେଳେ ଆପଣଙ୍କ ମନିକେ ଆସନ୍ କି ଆପଣ ବ୍ରେଷ୍ଟରେ କିଛି ଅସୁବିଧା ହେଇଛେ ବୋଲିକିରି, ତ ସେଥିରେ ଆପଣ ଯେନ୍ ଜାଗାରେ ହାର୍ଡ଼ ଲାଗୁଛେ କି କିଛି ଅସୁବିଧା ଲାଗୁଛେ, ସେ ଜାଗାରୁ ଆମେ ଗୋଟେ FNAC କରସି। ଆମ ପ୍ୟାଥୋଲୋଜିଷ୍ଟ ଅଛନ୍। ତ FNAC ବୋଲେ କାଣା? ସେଦିନ ଗୋଟେ ଆମେ ଛୁଞ୍ଚି ପରୀକ୍ଷା କରସୁଁ। ତ ଛୁଞ୍ଚି ପରୀକ୍ଷା କରିକି ଆମେ ଜାନିଯିମା କି ସେ ଜାଗାରେ ଆପଣଙ୍କର ସେଟା କ୍ୟାନ୍ସର ରିସ୍କ ଅଛି କି ନାହିଁ ବୋଲିକିରି। କିନ୍ତୁ ଆପଣଙ୍କର କାମ ହେଲା ଇମିଡ଼ିଏଟଲି କିଛି ବି ଏନ୍ତା ହେଉଛି, କିଛି ବି ମନେକର ଗୋଟେ ଆପଣ ବ୍ରେଷ୍ଟରେ କିଛି ଗୋଟେ କଲର୍ ଚେଞ୍ଜ ହେଲା ବୋଲି ଟିକେ ଲାଲ ପଡ଼ିଯାଉଛି, କିଛି ବି ଆପଣଙ୍କର ଟିକେ ନର୍ମାଲରୁ କିଛି ଅଲଗା ହେଉଛି, ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆସିକି ଦେଖା କରବାର ଅଛି। ଆପଣ ଯେତେ ଜଲ୍ଦି ଆସିକି ଦେଖା କରିବେ, ଡାଇଗ୍ନୋସିସଟା ଜଲ୍ଦି ହେବା, ଆଉ ଯେତେ ଜଲ୍ଦି ଆପଣଙ୍କ ଟ୍ରିଟମେଣ୍ଟଟା ହେଇପାରବା, ସେଥିରୁ ଆପଣଙ୍କ ରକ୍ଷା ପାଇପାରିବେ। ମୁଁ ସେତେବେଳେ ଗୋଟେ ଛୋଟ ଏକ୍ଜାମ୍ପଲ୍ଟେ ବି ଦେସି ସମସ୍ତଙ୍କୁ। ଥରେ ଗୋଟେ ମା ଝି ଦୁଇ ଲୋକ ମନେକେ ଆସିଥିଲେ, ଇ ପଦମପୁରରୁ ଆସିଥିଲେ। ତାଙ୍କର ମାର ବୟସ ପାଖାପାଖି 60 ବରଷ ଥିଲା, ଝିଅର ବୟସ ଏନ୍ତା 35 ବରଷ ପାଖାପାଖି ଥିଲା। ତ ତାର ମାର ସେତେବେଳେ ସେ ଧରିକି ଆସିଥିଲା ତାଙ୍କ ଝିଅ, ଆଉ କହିଲା କି ଦେଖୁନ୍ ଆଜ୍ଞା, ମୋର୍ ମାର ଛାତିରେ କେନ୍ତା ଗୋଟେ ହାର୍ଡ଼ ହେଇଯାଇଛେ, ଆଉ ଆମେ ଡରିକିରି ପଲେଇ ଆସିଛୁ ଆପଣଙ୍କ ନିକେ। ତାଙ୍କ ସେନ ପରୀକ୍ଷା କରାହେଲା, ସେ ଟିକେ ବହୁତ ଲେଟ୍ ଷ୍ଟେଜ୍ରେ ଆସିଥିଲେ, ଡେରିରେ ଆସିଥିଲେ, ଆଉ ସେଟା କ୍ୟାନ୍ସର ଜଣା ପଡ଼ିଲା। ତାଙ୍କର ଅପରେସନ୍ ହେଲା। ଅପରେସନ୍ ହେଲା ପରେ ବି ତାଙ୍କର 2 ମାସ ପରେ ଡେଥ୍ ହେଇଗଲା। କେନ୍ଥିରେ ଡେଥ୍ ହେଲା? ବ୍ରେଷ୍ଟ କ୍ୟାନ୍ସରରେ। ବୁଝିପାରିଲ? ତ ସେତେବେଳେ ସେ ତାଙ୍କ ଝିଅ ବହୁତ ମନ ଖରାପ କଲେ ଯେ ମୋର୍ ମାଆକେ ଆଣିଲି, କିନ୍ତୁ ବହୁତ ଲେଟ୍ ଷ୍ଟେଜ୍ରେ ଆଣିଲେ ବୋଲିକିରି। କିନ୍ତୁ ଠିକ୍ ତାର ବର୍ଷେ ପରେ ତାଙ୍କ ଝିଅକେ, ତାଙ୍କର ବୟସ କେତେ ଥିଲା? 35 ବରଷ ପାଖାପାଖି। ତାଙ୍କ ଝିଅକେ ବି ସେତେବେଳେ ଗୋଟେ ମୋତେ ଫେର ଆସିକି ଦେଖା କଲେ ବର୍ଷେ ପରେ, ତାଙ୍କ ମାଆର ଡେଥର ବର୍ଷେ ପରେ ଆସିକି ମୋତେ ଦେଖା କଲେ ଆର୍ କହିଲେ ଯେ ସାର୍, ମୋର୍ ମାଆର ଦେଖୁନ୍ କ୍ୟାନ୍ସରରେ ଡେଥ୍ ହେଇଗଲା, ଆଉ ଏବେ ମୁଇଁ ଆସିଛେ, ମୋର୍ ବି ଛାତିରେ, ମୋର୍ ବ୍ରେଷ୍ଟରେ ବି ହେନ୍ତା ଗୋଟେ ହାର୍ଡ଼ ଲାଗୁଛି, ମୋର୍ ମାଆର ଯେନ୍ତା ହେଇଥିଲା, କିନ୍ତୁ ମୋରଟା ଟିକେ ଛୋଟଟା ଲାଗୁଛେ, କିନ୍ତୁ ମୋରଟା ବି ଏନ୍ତା ଲାଗୁଛି, ଆଉ ମୋତେ ବି କ୍ୟାନ୍ସର ହେଇଗଲା ଆଜ୍ଞା, ମୁଇଁ ବି ମରିଯିମି କାଁ ବୋଲିକିରି ମୋତେ ପଚରାଲେ, ଆଉ କାନ୍ଦି କାନ୍ଦି ଗୋଡ଼େ ପଡ଼ିଗଲେ। ତ ତାଙ୍କ ଡରଟା ଥିଲା, ତାର ମାଆର ଦେଖିଛନ୍ ସବୁ କଷ୍ଟ, କେନ୍ତା ହିସାବରେ କ୍ୟାନ୍ସର ହେଇଥିଲା, ଡେଥ୍ ହେଇଥିଲା। ତ ସେଥିର୍ଲାଗି ସେ ଡରିକିରି ଆସିକିରି ମୋତେ ଆସି ଦେଖା କଲେ, ଦେଖୁନ୍ ମୋ ମାଆର ଏନ୍ତା ହେଲା, ମୋର ବି ହେଲାନ, କେନ୍ତା କର୍ମି ବୋଲିକିରି। କିନ୍ତୁ ସେ କାଣା, ତାଙ୍କ ଝିଅ ଯେନ୍ ଆସିଥିଲେ ଜଲ୍ଦି ଆସିଥିଲେ, ମାନେ ବହୁତ ଜଲ୍ଦି, ଯେ କାହିଁକିନା ସେ ତାର ମାଆର ସବୁ ଦେଖିଛନ୍ ବୋଲେ ସେ ଏୱାର ଥିଲେ, ସଚେତନ ଥିଲେ। ତ ସାଙ୍ଗେ ସାଙ୍ଗେ ଆସିକିରି ମୋତେ ଦେଖା କଲେ। ଦେଖା କଲେ, ଆମେ ତାଙ୍କର FNAC କଲୁ। FNAC କଲା ପରେ ସେଟା ଆର୍ଲି ଷ୍ଟେଜ୍ ଥିଲା, ସାଙ୍ଗେ ସାଙ୍ଗେ ତାଙ୍କର ଅପରେସନ୍ କରାହେଲା। ଅପରେସନ୍ କରିକିନା ଏବେ ସେ ବହୁତ ବଢ଼ିଆ ଅଛନ୍। ସେ ପ୍ରତି ମାନେ 6 ମାସେ ବର୍ଷରେ ହେନ୍ତା ମଝିରେ ମୋତେ ଭେଟ ପଡ଼ି ଆସନ୍ ଆଉ କହେସନ୍, "ନାଇଁ ସାର୍, ଆପଣ ମୋରଟା ଆର୍ଲି ଡାଇଗ୍ନୋସିସ୍ କଲେ ଆଉ ସେଥିଲାଗି ମୁଇଁ ଭଲ୍ ହେଇଗଲି, ଏବେ ଆମର କ୍ୟାନ୍ସରରୁ ମୁଇଁ ମୁକ୍ତି ପାଇଗଲି।" ବୋଲେ ଆପଣ କାଣା ବୁଝିଲେ? ଏ ଷ୍ଟୋରି ଯେନ୍ କହିଲେ, ଏଥିରୁ କାଣା ବୁଝିଲେ? ମାନେ ଯେତେ ଜଲ୍ଦି ଆସିବେ, ଆପଣ ଜୀବନଟା ରକ୍ଷା ପାଇଯିବା। ମାନେ ଯଦି ଆପଣ କ୍ୟାନ୍ସରରେ ଯେତେ ଜଲ୍ଦି ଆସିକି ଆପଣ ମୋତେ ଦେଖା କରୁଛନ୍ ବୋଲେ ଆପଣଙ୍କର ଜୀବନଟା ରକ୍ଷା ପାଇବା। କାଁ ହେଲେ କି ଆପଣ ଯଦି ଆଡ଼ଭାନ୍ସ ଷ୍ଟେଜ୍ରେ ଆସିବେ, ଯେତେବେଳେ ଅଲରେଡ଼ି କ୍ୟାନ୍ସରଟା ସବୁଆଡ଼େ ସ୍ପ୍ରେଡ୍ ହେଇଯାଇଥିବା ବୋଲେ ସେତେବେଳେ ଆଉ କିଛି ବହୁତ ସାରା ଆପଣଙ୍କର ଲିମିଟେସନ୍ ହେଇଯାଏସି। ସେତେବେଳେ ଆପଣଙ୍କର ମର୍ବିଡ଼ିଟି, ମୋର୍ଟାଲିଟି ବହୁତ ବଢ଼ି ଯାଇଥିସି। ତ ସମସ୍ତଙ୍କୁ ସେଥିଲାଗି ମୁଇଁ ଆଜି ଟାଇମ୍ ବାହାର କରି ସଚେତନ କରବାର ଉଦ୍ଦେଶ୍ୟ ହେଉଛି, ଆପଣ ନିଜେ ବି ଜାନବେ, ଇ କଥାଟା ସମସ୍ତଙ୍କୁ କହିବେ ବି, ନିଜର ମାକେ, ନିଜର ବହେନକେ, ନିଜର ମାଉସୀକେ, ସମସ୍ତଙ୍କୁ ଜନାବେ ଯେ ଆପଣଙ୍କର ଏନ୍ତା ଜିନିଷଟେ ଅଛେ, ତୁଇ ଜାଣିଥିଲୁ କାହିଁ, ଶକ୍ତି ସାର୍ କହିଲେ ବୋଲେ ସେଥିରେ ଆପଣଙ୍କ ସଚେତନ ହେବେ ଆଉ ବହୁତ ଲୋକ ଜୀବନକେ ତୁମେ ରକ୍ଷା କରିପାରବ। ନିଜ ଯେନ୍ମାନଙ୍କ ଘର ଲୋକ ଭଲ ପାଉଛ, ନିଜ ଗାଁରେ, ନିଜର ପଡ଼ିଶାରେ ସମସ୍ତଙ୍କ ବହୁତ ଲୋକ ଜୀବନକେ ରକ୍ଷା କରିପାରବ ବାଇ ଆର୍ଲି ଡାଇଗ୍ନୋସିସ୍। ଏନ୍ତା ଆଉ ଗୋଟେ କ୍ୟାନ୍ସର ହଉଛେ, ଯେନ୍ଟାକି ଆପଣଙ୍କ ସର୍ଭିକାଲ କ୍ୟାନ୍ସର ବୋଲିକିରି କୁହାଯାଏସି। ସର୍ଭିକାଲ କ୍ୟାନ୍ସର ବୋଲେ କାଣା ନା ଗର୍ଭାଶୟର ମୁହଁରେ, ସେଟାକେ ଆମର ବୋଲସନ୍ ଯେନ୍ତା ଆପଣଙ୍କ ସର୍ଭିକ୍ସ ବୋଲିକିରି ଗୋଟେ କୁହାଯାଏସି। ତ ସର୍ଭିକ୍ସ ହେଉଛି ଗର୍ଭାଶୟର ମୁହଁଟା, ତାର ମୁହଁଟାକେ ଆପଣଙ୍କର ସର୍ଭିକ୍ସ ବୋଲିକିରି କୁହାଯାଏସି। ତ ସର୍ଭିକ୍ସରେ ଯେନ୍ କ୍ୟାନ୍ସର ଅଛି, ତାହାକେ ସର୍ଭିକାଲ କ୍ୟାନ୍ସର ବୋଲିକିରି କୁହାଯାଏସି। ଆଉ ମୁଇଁ ଦେଖିଛେଁ, ସର୍ଭିକାଲ କ୍ୟାନ୍ସରରେ ପ୍ରତି 8 ମିନିଟ୍ରେ ଗୋଟେ ମାଆର ଡେଥ୍ ହେଉଛି। 8 8 ମିନିଟ୍, ମୁଇଁ ଆଉ ତମ ସାଙ୍ଗେ 8 ମିନିଟ୍ କଥା ହେଇସାରମିନ, ତ ଏଇ ଭିତରେ ଆପଣ ଗୋଟେ ଜଣଙ୍କ ଡେଥ୍ ହେଇଯାଇଥିବା। କେନ୍ଥିରେ ଡେଥ୍ ହେଲା? ସର୍ଭିକାଲ କ୍ୟାନ୍ସରରେ। ତ ସର୍ଭିକାଲ କ୍ୟାନ୍ସର ଏତେ ଡେଞ୍ଜର। ତ ଯେନ୍ମାନଙ୍କର କାହାର ବେଶୀ ରିସ୍କ ଥିସି? ଯେନ୍ମାନଙ୍କର ବାରମ୍ବାର, ମାନେ ବହୁତ ଲେଖେ ବହୁତ ଟାଇମ୍ରେ ଆସନ୍ ମା ମାନେ, ଝିଅମାନେ କହେସନ୍, "ସାର୍, ମୋର ବାରମ୍ବାର ଇନଫେକ୍ସନ୍ ହେଉଛି, ବାରମ୍ବାର ହ୍ୱାଇଟ୍ ଡିସଚାର୍ଜ ହେଉଛି, ମୋତେ ସବୁବେଳେ ତାମାନେ କିଛି ଗୋଟେ ପେଟ ଭିତରେ ଦରଦ ହେଉଛି, ଇନଫେକ୍ସନ୍ ହେଲା ଭଳି ଲାଗୁଛି", ସେମାନଙ୍କର ବେଶୀ ହେବାର ଚାନ୍ସ ଥିସି। ତ ସେଥିଲାଗି ଆପଣ ସମସ୍ତଙ୍କୁ ମୁଁ ଜନାବାର ଲାଗି ଚାହୁଁଛେ ଯେ ଯେନ୍ମାନଙ୍କର ହେନ୍ତା ବାରମ୍ବାର ଇନଫେକ୍ସନ୍ ହେଉଛି, ଆର ସାଙ୍ଗେ ସାଙ୍ଗେ ଆସିକି ଦେଖା କରବାର ଅଛି। ଆଉ ଯେନ୍ ସର୍ଭିକାଲ କ୍ୟାନ୍ସର ଅଛେ, ତାର ଗୋଟେ ଟୀକା ଅଛି। ଯେନ୍ତା ଆପଣ ଜାଣିଛନ୍, ସମସ୍ତଙ୍କର କରୋନା ଟୀକା ନେଇଥିଲ ସମସ୍ତେ, ହେନ୍ତା ଗୋଟେ ଆପଣଙ୍କର ସର୍ଭିକାଲ କ୍ୟାନ୍ସରର ଗୋଟେ ଟୀକା ଅଛି। ତ ଆମେ ସମସ୍ତଙ୍କୁ ସେଥିଲାଗି ରେକମେଣ୍ଡ କରସି କି ସମସ୍ତେ ଏ ଟୀକାଟା ନଉନ୍ ବୋଲିକିରି। ଏ ଯେନ୍ ସର୍ଭିକାଲ କ୍ୟାନ୍ସରର ଟୀକାଟା କିଏ ନେଇପାରବା? ଯେତେବେଳେ ଗୋଟେ ଝିଅର ବୟସ 9 ବର୍ଷରୁ ଅଧିକା ହେଇଯାଇଛେ, ସେ ନେଇପାରବା। ଯଦି 9ରୁ 14 ବର୍ଷ ଅଛି ବୋଲେ ଦୁଇଟା ଟୀକା ନେବା, ଆଜି 6 ମାସ ପରେ ଆଉ ଗୋଟେ ନେବା। ଆଉ ଯଦି ବୟସ ତାର ଯଦି 15 ବର୍ଷରୁ ଅଧିକା ହେଇଗଲାନ, ତାହେଲେ ତିନିଟା ଟୀକା ଲାଗବା। ଆଜି ଗୋଟେ ନେବା, 2 ମାସ ପରେ ଗୋଟେ ନେବା, ତାପରେ ଆପଣଙ୍କର 6 ମାସରେ ଗୋଟେ ନେବା। ସେ ସର୍ଭିକାଲ କ୍ୟାନ୍ସରକେ ପ୍ରୋଟେକ୍ସନ୍ ଦେବାରେ ସାହାଯ୍ୟ କରିଥିସି। ତ ସେଥିଲାଗି ମୁଇଁ ସମସ୍ତଙ୍କୁ ରେକମେଣ୍ଡ କରସି, ଯେତେ ବି ମା ମାନେ ଆସିଛନ୍, ଝିଅମାନେ, ଯେମାନଙ୍କ ଛୁଆ ପିଲା ବି ଅଛି, ଯେତେବେଳେ ଆପଣ ଝିଅକେ ଦେଖିବେ 9 ବର୍ଷ ଉପରେ ହେଲାନ କି ନାଇଁ, ପହଲା କାମ ହେଲା ଆପଣଙ୍କରଟା କ୍ୟାନ୍ସର ଟୀକା ତାହାକେ ଲଗାବାର ଅଛି। ତା ସାଙ୍ଗେ ଆପଣ ବି ନେବେ, ନିଜେ ବି ଲଗାବାର ଅଛି। ଯଦି 45 ବର୍ଷରୁ କମ୍ ଅଛି, ନିଜେ ବି ଲଗାବେ ଆଉ ତା ସାଙ୍ଗେ ନିଜ ଝିଅକେ ସବୁବେଳେ ଲଗାବେ। ଏ ଯେ ଗାଇନିକ୍ ଡାକ୍ତର ହିସାବରେ କହୁଛେ ଆପଣ ସମସ୍ତଙ୍କ ଝିଅଙ୍କୁ ଲଗାବାର ଲାଗି, କିନ୍ତୁ ଇ ଟୀକା ଦୁହି ପୁଅ ଝିଅ ଦୁହି ଲୋକ ଲଗେଇ ପାରିବେ। ତମେ ଆପଣଙ୍କର ଯଦି ପୁଅଟେ ଝିଅଟେ ଅଛେ ଦୁଇଟା, ତ ଦୁଇ ଲୋକ ଲଗାବେ, ଯେନ୍ଥିରେ ଆପଣଙ୍କର ଏଇ ଯେନ୍ କ୍ୟାନ୍ସର ରୋଗରୁ ସେ ରକ୍ଷା କରିଥିସି। ସେନ୍ତା ଆର୍ ଗୋଟେ ଆମର ଗୋଟେ କ୍ୟାନ୍ସର ଅଛେ, ସେ କ୍ୟାନ୍ସରର ନାଁ ହଉଛେ ଗର୍ଭାଶୟର ଲାଇନିଂରେ କ୍ୟାନ୍ସର ଅଛି, ସେଟାକେ ଆମେ ବୋଲସୁଁ ଏଣ୍ଡୋମେଟ୍ରିଆଲ କାର୍ସିନୋମା ବୋଲିକିରି। ମାନେ ଗର୍ଭାଶୟର ଲାଇନିଂ ଯେନ୍ ଅଛେ, ସେଟାକେ ଏଣ୍ଡୋମେଟ୍ରିୟମ କୁହାଯାଏସି। ଏଣ୍ଡୋମେଟ୍ରିୟମର କ୍ୟାନ୍ସରକେ କୁହାଯାଏସି ଏଣ୍ଡୋମେଟ୍ରିଆଲ କାର୍ସିନୋମା ବୋଲିକିରି। ସେଟା କେନ୍ମାନଙ୍କୁ ବେଶୀକିରି ଆପଣଙ୍କ ଡାଉଟ୍ କରିବେ, ମାନେ ହେବା ଚାନ୍ସେସ୍ ଅଛି ବୋଲିକିରି? ନର୍ମାଲି ମନେକର ଆପଣଙ୍କର ମେନ୍ସଟା ଦେଖିବେ, ଆପଣ ମା ମାନଙ୍କର ଯେନ୍ମାନଙ୍କର ଅଲରେଡ଼ି ମେନ୍ସ ବନ୍ଦ ହେଇଯାଇଛି, ମନେକର ମେନ୍ସ କେତେ ବର୍ଷ ବନ୍ଦ ହେସି? ହଁ, ନର୍ମାଲ ଏଭାରେଜ ଏଜ୍ ଦେଖିବେ ବୋଇଲେ 50 ବର୍ଷ ଆପଣଙ୍କର ମେନ୍ସଟା ବନ୍ଦ ହେଇଯାଏସି। ଯଦି ଥରେ ମେନ୍ସ ବନ୍ଦ ହେଲା ପରେ ଆଉ ଥରେ ମନେକର ବ୍ଲିଡ଼ିଂ ହେଲା, ମନେକର ଆପଣ ମେନ୍ସଟା ବନ୍ଦ ହେଇଯାଇଛେ, ତାପରେ ମନେକର 3 ବର୍ଷ ବନ୍ଦ ହେଇଯାଇଛେ, 3 ବର୍ଷ ପରେ ଦେଖିବେ, ତାପରେ ଯଦି ମନେକର କାହାର ଜଣେ ଯଦି ବ୍ଲିଡ଼ିଂ ହେଲା, ତ ସେଟା ଆପଣଙ୍କର ରିସ୍କ ଥିସି, ସେଟାକେ ଆମେ ବୋଲସୁଁ ପୋଷ୍ଟ ମେନୋପଜାଲ ବ୍ଲିଡ଼ିଂ ବୋଲିକିରି। ତ ସେ କେସେସରେ ବି ଚାନ୍ସେସ୍ ଥିସି କି ସେଟା ଆପଣଙ୍କର କ୍ୟାନ୍ସର ହେଇପାରେ ବୋଲିକି, ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ହେଇପାରେ ବୋଲିକି। ସେଥିରେ କାଣା କରାଯିବା? ପହଲା ଯେନ୍ମାନଙ୍କର ବି ଏନ୍ତା ଅସୁବିଧା ଅଛି କି ଯେନ୍ମାନଙ୍କର ଟିକେ ଏଣ୍ଡୋମେଟ୍ରିଆଲ ହାଇପରପ୍ଲାସିଆ ବି ଅଛି, ଲାଇନିଂଟା ମୋଟା ରହୁଛି, ତ ସେମାନକେ କାଁ କରସୁଁ ଆମେ? ସେ ଲାଇନିଂର ଗୋଟେ ବାୟୋପ୍ସି କରାଯାଏସି। ତ ବାୟୋପ୍ସି କରିକିରି ଆମେ ଦେଖିଦେମା କି ଆପଣଙ୍କର ସେ ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ହେବାର ରିସ୍କ ଅଛି। ଯଦି ଆର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ ହେବାଟା ସେତେ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ ସମସ୍ତଙ୍କୁ ହେଥିଲାଗି ଜାଣିବାକୁ ଚାହୁଁଛି, ଯେନ୍ମାନଙ୍କର ବି ବୟସ ଟିକେ ଅଧିକା ଅଛି କି ଲାଇନିଂ ମୋଟା ଅଛି ସବୁବେଳେ ଦେଖୁଥିବେ, କି ଯେନ୍ମାନଙ୍କର ଆପଣ ଦେଖିବେ, ମା ମାନଙ୍କର ଦେଖିବେ ମେନ୍ସ ବନ୍ଦ ହେଲା ପରେ ବ୍ଲିଡ଼ିଂ ହେଉଛି, ତ ସେତେବେଳେ ଆପଣ ନେଗ୍ଲେକ୍ଟ ନାଇଁ କରିବେ।
ତ ସାଙ୍ଗେ ସାଙ୍ଗେ ଆପଣ ଆସିକି ଦେଖା କରବାର ଅଛି ଯେ କହିବେ, "ନାଇଁ ସାର୍, ଦେଖୁନ୍, ମୋର ତ ମେନ୍ସ ବନ୍ଦ ହେଇଥିଲା, ଫେର୍ କେନ୍ତା ହେଲା?" ତ ସେଟା ଆପଣ ନିଜେ ସାଙ୍ଗେ ସାଙ୍ଗେ ଆସିକି ଦେଖା କଲେ ଯାଇକି ନିଜେ ଆପଣ ପ୍ରଥମେ ସଚେତନ ହେବାର ଅଛି। ସଚେତନ ହେଲେ ସେ ରୋଗରୁ ଆପଣଙ୍କର ରକ୍ଷା ପାଇପାରିବେ। ଏନ୍ତା ଆଉ ଗୋଟେ କ୍ୟାନ୍ସର ଅଛି, ଆପଣ ସମସ୍ତଙ୍କୁ, ମାଆମାନଙ୍କୁ, ଝିଅମାନଙ୍କୁ ବି ଦେଖାଯାଏସି, ଛୋଟ ଛୋଟ ଝିଅମାନଙ୍କୁ ବି ହେଇପାରସି ସେଟା। ତ ସେଟା ହେଉଛି ଆପଣଙ୍କର ଓଭାରିଆନ୍ କ୍ୟାନ୍ସର। ଆମର ଓଭାରି କେତେଟା ଅଛି ବଡ଼ିରେ? କେତେଟା ଓଭାରି ଅଛି? ଟୁ ଓଭାରି, ଦୁଇଟା ଓଭାରି ଅଛି। ତ ଓଭାରିରେ ଯେନ୍ କ୍ୟାନ୍ସର ହେସି, ତାହାକେ କୁହାଯାଏସି ଓଭାରିଆନ୍ କ୍ୟାନ୍ସର ବୋଲିକିରି। ତା ସବୁ ଏଜ୍ ଗ୍ରୁପରେ ହେଇପାରିବେ। ଡିଫରେଣ୍ଟ ଟାଇପ୍ ଅଫ୍ କ୍ୟାନ୍ସର ଅଛି, ବହୁତ ଟାଇପ୍ର ଓଭାରିଆନ୍ କ୍ୟାନ୍ସର ଅଛି, କିନ୍ତୁ ଓଭାରିଆନ୍ କ୍ୟାନ୍ସରର ଡାଇଗ୍ନୋସିସଟା ବହୁତ ଇମ୍ପୋର୍ଟାଣ୍ଟ। ତ ଯେତେବେଳେ ଆପଣଙ୍କ ଲାଗ୍ବା କି ଗୋଟେ ଓଭାରିରେ କିଛି ଗୋଟେ ସିଷ୍ଟ, ଗୋଟେ ବଡ଼ ସିଷ୍ଟ ଗୋଟେ ଟାଇପ୍ର ଅଛି, ତ ସେଟାକେ ଆମେ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଦେଖିଦେସି। ତାପରେ ଆପଣଙ୍କର ଟିକେ ଯେନ୍ମାନଙ୍କର ଟିକେ ଡାଉଟ୍ ଲାଗ୍ସି, କିଛି ସ୍ପ୍ରେଡ୍ କରିଛେ, ଲିମ୍ଫ ନୋଡ୍ ଯାଇଛେ, ସେଟା ଜାନବାର୍ ଲାଗି ଗୋଟେ ସିଟି ସ୍କାନ୍ କରାଯାଏସି। ସିଟି ସ୍କାନ୍ରେ ବି ଜଣା ପଡ଼୍ସି। ଆଉ କେତେଟା ବ୍ଲଡ୍ ଟେଷ୍ଟ ଅଛି, ସେଟାକେ ଆମର କୁହାଯାଏସି କ୍ୟାନ୍ସର ମାର୍କର ବୋଲିକିରି। ବୋଲେ ଆପଣ ବ୍ଲଡ୍ ଟେଷ୍ଟ କରିକି ଆମେ ଜାଣିପାରମୁ କି ଆପଣ ଯେନ୍ ସିଷ୍ଟ, ଯେନ୍ ଓଭାରିଆନ୍ ସିଷ୍ଟ ଗୋଟେ ହେଇଯାଇଛେ, ସେଟା କ୍ୟାନ୍ସର ରିସ୍କ ଅଛି କାଁ ବୋଲିକି ଜଣା ପଡ଼୍ସି। ସେନ୍ତା ଆପଣଙ୍କ ଯେନ୍ମାନଙ୍କ ଓଭାରିଆନ୍ କ୍ୟାନ୍ସର ଅଛି, ତା ଟ୍ରିଟମେଣ୍ଟ ଅଛି। ଟ୍ରିଟମେଣ୍ଟ କରିକି ବହୁତ ଜାଗା ସର୍ଜରୀ ବି କରବାକେ ପଡ଼୍ସି। ତ ସେମାନଙ୍କୁ ଦେଖିକିରି ଆମେ ତାଙ୍କର ଟ୍ରିଟମେଣ୍ଟଟା ଆମେ ଭଲସେ କରିପାରମା। କିନ୍ତୁ ଆଜି ଆପଣ ସମସ୍ତଙ୍କୁ ମୋ ସଚେତନ କରବାର ଉଦ୍ଦେଶ୍ୟ ଥିଲା, ହେନ୍ତା ମୁଇଁ କେତେଟା ଏକ୍ଜାମ୍ପଲ୍ ଦେଲି, କେନ୍ତା ଯେନ୍ଟା ମୋଷ୍ଟ କମନ୍ କ୍ୟାନ୍ସର ମାନେ ଯେନ୍ଟା ମାଆମାନଙ୍କୁ, ଝିଅମାନଙ୍କୁ ହଉଛେ ବୋଲିକିରି। କିନ୍ତୁ ହେନ୍ତା ବହୁତ ପ୍ରକାର କ୍ୟାନ୍ସର ଅଛି। ପହିଲା କ୍ୟାନ୍ସର କାଣା କହିଲି? ସେଟା ହଉଛେ ବ୍ରେଷ୍ଟ କ୍ୟାନ୍ସର। ସେକେଣ୍ଡଟା ସର୍ଭାଇକାଲ କ୍ୟାନ୍ସର। ତିନି ନମ୍ବରଟା କହିଲି ଆପଣଙ୍କର ଏଣ୍ଡୋମେଟ୍ରିଆଲ କାର୍ସିନୋମା, ଏଣ୍ଡୋମେଟ୍ରିଆଲ କ୍ୟାନ୍ସର। ଆଉ ଗୋଟେ ଲାଷ୍ଟରେ କହିଲି ଚାରି ନମ୍ବରଟା ଓଭାରିଆନ୍ କ୍ୟାନ୍ସର। ଏଇଟା ମାନେ ମୋଷ୍ଟ କମନ୍ କ୍ୟାନ୍ସର ମାନେ ଯେନ୍ଟା ହେସି ମାଆମାନଙ୍କୁ। ଆଉ ଦେଖିବେ ଆପଣ ପରିବାରରେ ବି କାହାକେ ହେଇଥିବା, ସେମାନେ ଅପରେସନ୍ ବି ହେଇଥିବେ, କେତେ ଲୋକ ୟୁଟ୍ରସ୍ କଢ଼ା ହେଇଥିବା, ଏନ୍ତା ବହୁତ ସାରା ହେଇଥିବା। କିନ୍ତୁ ଆପଣ ସମସ୍ତଙ୍କୁ ଆଉ ଥରେ ଆଜି ଟାଇମ୍ ବାହାର କରିକି ମୋର ଆୱାରନେସ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଯେତେବେଳେ ବି ଏନ୍ତା କିଛି ହେଉଛି, ଯେନ୍ମାନଙ୍କର କିଛି ବି ଏଥିରୁ ଯେନ୍ ଲକ୍ଷଣ ମାନେ ମୁଇଁ ବତାଲି, ଆପଣ ନେଗ୍ଲେକ୍ଟ କରି ନାଇଁ କରିବେ। କାହିଁକିନା ମୁଇଁ ଯେନ୍ମାନେ ଦେଖିଛେଁ, ଯେନ୍ମାନେ ଲେଟ୍ କରିକିରି ଆସନ୍, ତାଙ୍କର ଟ୍ରିଟମେଣ୍ଟଟା କଲା ପରେ ବି ବହୁତ ଜାଗାରେ କାଣା ହେସି, ସେମାନଙ୍କର ବେଶୀ ଅସୁବିଧା ହେବାର ଚାନ୍ସ ଥିସି। ତ ଆପଣ ସମସ୍ତଙ୍କୁ କହୁଛେଁ, ଯେତେ ଜଲ୍ଦି ଆପଣ ଦେଖିବେ କ୍ୟାନ୍ସରର କିଛି ବି ଲକ୍ଷଣ ଆପଣ ଚାହୁଁଛନ୍, ସାଙ୍ଗେ ସାଙ୍ଗେ ଆପଣ ମୋତେ ଆସିକି ଦେଖା କରିବେ। ଆଉ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ କେମିତି କରାଯାଏସି, ଆପଣ ସେଟା ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ BSE ବୋଲିକିରି, ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍। ସେଥିରେ ଡିଫରେଣ୍ଟ ଆନିମେସନ୍ ଭିଡ଼ିଓ ମାନେ ଆପଣ ଥିବା, ସେଟା ଆପଣ ଦେଖି ଜାଣିପାରିବେ କି ନିଜ ବ୍ରେଷ୍ଟକେ କେମିତି ଏକ୍ଜାମିନ୍ କରିପାରିବେ। ତ ନିଜକେ ସଚେତନ ହେବାକେ ପଡ଼ବା, ଯାହାଦ୍ୱାରା ଆପଣଙ୍କ ଏଇ ସବୁରୁ ରକ୍ଷା ପାଇପାରିବେ। ଠିକ୍ ଅଛି, ଧନ୍ୟବାଦ।